ପହଲଗାମ ଆକ୍ରମଣ ସ୍ଥଳରେ ଏନ୍ଆଇଏ ଡିଜି ସଦାନନ୍ଦ ବସନ୍ତ ଦାତେ। ପହଲଗାମ ଆକ୍ରମଣ ଘଟଣାର ଛାନଭିନ କରୁଛି ଏନ୍ଆଇଏ। ଆଜି ସରଜମିନରେ ପହଞ୍ଚିଛନ୍ତି ଏନ୍ଆଇଏ ଡିଜି। ଆକ୍ରମଣ ନେଇ ପହଲଗାମରୁ ତଥ୍ୟ ପ୍ରମାଣ ସଂଗ୍ରହ କରୁଛି ଏନ୍ଆଇଏ। ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି ଏନ୍ଆଇଏ ଟିମ୍। ଅନ୍ୟପଟେ ଆକ୍ରମଣର 7 ଦିନ ପରେ ବି ଜମ୍ମୁ କାଶ୍ମୀରରେ ସକ୍ରିୟ ଅଛନ୍ତି ବେସରନ ଆତଙ୍କବାଦୀ। ସେମାନେ ଦକ୍ଷିଣ କାଶ୍ମୀରରେ ବୁଲୁଥିବା ସୂଚନା ରହିଛି। ଏପରିକି ବାହାରକୁ ଆସି ଖାଦ୍ୟ ସାମଗ୍ରୀ ମଧ୍ୟ ନେଉଥିବା ଏନ୍ଆଇଏ ପକ୍ଷରୁ ସୂଚନା ରହିଛି। ପୁରା ଆତ୍ମବିଶ୍ୱାସର ସହ ସେମାନେ ବୁଲୁଥିବା ସୂଚନା ମିଳିଛି। ବୈସରନରେ 26 ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ପହଲଗାମ ଆକ୍ରମଣକାରୀ ପ୍ରାୟ ସପ୍ତାହେ ତଳୁ ପହଲଗାମରେ ଆସି ପହଞ୍ଚିଥିଲେ। ଏନ୍ଆଇଏ ତଦନ୍ତରୁ ଜଣାପଡ଼ିଛି, ଏପ୍ରିଲ 15ରେ ପହଲଗାମ ଆସିଥିଲେ ଆତଙ୍କବାଦୀ। ଚାରିଟି ସ୍ଥାନରେ ରେକି କରିଥିଲେ। ବୈସରନ, ଆରୁ ଏବଂ ବେତାବ ଉପତ୍ୟକା ସହ ସ୍ଥାନୀୟ ପାର୍କରେ ରେକି କରିଥିଲେ। ଆରୁ ଏବଂ ବେତାବ ଉପତ୍ୟକା ସହ ପାର୍କରେ ସୁରକ୍ଷା କଡ଼ାକଡ଼ି ଥିଲା। ତେଣୁ ବୈସରନରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଇଥିଲେ ଆତଙ୍କବାଦୀ। ଏନ୍ଆଇଏ ତଦନ୍ତରୁ ଜଣାପଡ଼ିଛି, ପହଲଗାମ ଆକ୍ରମଣକାରୀଙ୍କୁ ସାହାଯ୍ୟ କରିଥିଲେ ପ୍ରାୟ 20 ଜଣ ଓଭରଗ୍ରାଉଣ୍ଡ ୱାର୍କର୍ସ। ସାହାଯ୍ୟକାରୀଙ୍କ ଚିହ୍ନଟ ସରିଛି ଏବଂ ଅନେକ ଗିରଫ ମଧ୍ୟ ହୋଇଛନ୍ତି। 2500ରୁ ଅଧିକ ଜଣଙ୍କୁ ପଚରାଉଚରା ସରିଛି। ବର୍ତ୍ତମାନ ପଚରାଉଚରା ପାଇଁ 186 ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏନ୍ଆଇଏରେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ପ୍ରଥମ ଇଏ ସେକେଣ୍ଡ ଯଦି ଆମେ ଦେଖିବା, ପୁରା ଅପଡେଟ୍ କ'ଣ ରହୁଛି ତଦନ୍ତକୁ ନେଇ?
ଆନନ୍ଦ ଦାତେ, ଯିଏକି ମୁମ୍ବାଇ ଆଟାକରେ ଇଞ୍ଜୋର୍ଡ ହେଇଥିଲେ ଏବଂ ବହୁତ ଲୋକଙ୍କର ଜୀବନ ରକ୍ଷା ମଧ୍ୟ କରିଥିଲେ as a brave police officer, ସିଏ ବର୍ତ୍ତମାନ ଏନ୍ଆଇଏ ଡିଜି। ସିଏ ଯାଇକିରି ବୈସରନରେ ପହଞ୍ଚିଛନ୍ତି। ୟା ପୂର୍ବରୁ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଜଣେ ଆଇଜି, ଡିଆଇଜି ଏବଂ ଏସପି ଲେଭେଲର ଯୋଉ ଅଫିସର 10ଟି ଟିମ୍ ଗଠନ କରି ଯେଉଁଭଳି ଭାବରେ ଇନଭେଷ୍ଟିଗେସନ ଜାରି ରହିଛି। ମୃତକ ଯୋଉମାନେ, ତାଙ୍କର ପରିବାରକୁ ଏମାନେ ଯାଇ ଓଡ଼ିଶା ହଉ, ଆନ୍ଧ୍ରା ହଉ, ବେଙ୍ଗଲ ହଉ, ମହାରାଷ୍ଟ୍ର ହଉ, କର୍ଣ୍ଣାଟକ ହଉ, ଏମାନେ ଭେଟିକିରି ଆସିଛନ୍ତି। ଫଟୋଗ୍ରାଫ ଏବଂ ଭିଡିଓ, ଯଦି ସନ୍ଦିଗ୍ଧ ମାନଙ୍କର କୌଣସି ଜାଗାରେ ଏମାନଙ୍କ ଭିଡିଓରେ ସେମାନେ ଆସିଥାନ୍ତି, ସେଗୁଡ଼ିକ କଲେକ୍ଟ କରିଛନ୍ତି। ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟଟିକୁ ମଧ୍ୟ ଏମାନେ ଯାଞ୍ଚ କରିଛନ୍ତି। ଏବଂ ଯେମିତି ଆପଣ କହିଲେ, 15ଟି ଜାଗା ରେକି କରିଥିଲେ ଏବଂ ଏମାନଙ୍କ ସାଙ୍ଗରେ ଯୋଉ ଲୋକାଲ କଣ୍ଟ୍ରାକ୍ଟ ଏମାନେ ଥିଲେ, ଓଭରଗ୍ରାଉଣ୍ଡ ୱାର୍କର୍ସ, ସେମାନଙ୍କ ସମ୍ପର୍କରେ ସେ ବାରମ୍ବାର ଥିଲେ। ତିନି ଜଣ ଆତଙ୍କବାଦୀ ସେମାନେ ପାକିସ୍ତାନରୁ ଆସିଥିଲେ ଏବଂ ଦୁଇ ଜଣ ସେମାନେ ହଉଛନ୍ତି ଲୋକାଲ କାଶ୍ମୀରୀ ବୟ। ସେମାନେ ଯାଇଥିଲେ 2018ରେ, ସେମାନେ ଯାଇକିରି ସେଠୁ ଟ୍ରେନିଂ ନେଇକି ଆସିଥିଲେ। ତ ଏଇଭଳି ଭାବରେ ଆମେ ଯଦି ଦେଖିବା, ଯେତେବେଳେ ବୈସରନ ଘଟଣା ଘଟିଲା, ତାପରେ ହୋମ ମିନିଷ୍ଟ୍ରି ଯେତେବେଳେ ଏନ୍ଆଇଏ କୁ ତଦନ୍ତ ଭାର ଦେଇଛି, ଏନ୍ଆଇଏ ନିଶ୍ଚିତ ଭାବରେ ସେଇ ଯୋଉ ବୈସରନର ସେଇ ମିଡୋଟିକୁ, ସେଠିକୁ ନିଶ୍ଚିତ ଭାବରେ ତନ୍ନ ତନ୍ନ କରିକିରି ତାର ଫଟୋଗ୍ରାଫି ହଉ, ତାର ଭିଡିଓଗ୍ରାଫି ହଉ ଏବଂ କୌଣସି ଜାଗାରେ ଯଦି କୌଣସି ପ୍ରକାର ସବୁତ ଥାଏ, ସେଟା କ୍ୟାପଚର କରିଛନ୍ତି ଏନ୍ଆଇଏ ଟିମ୍। ତାପରେ ଇଣ୍ଟରନ୍ୟାସନାଲ ରିଲେସନ ଆଙ୍କର କଣ, ପାକିସ୍ତାନ ଲିଙ୍କ କଣ, ହାଫିଜ ସଇଦ ସାଙ୍ଗରେ ଲିଙ୍କ କଣ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ 5 କିଲୋମିଟର ରାଡିୟସରେ ପେହେଲଗାଁର, ସରି, ବୈସରନର ଯୋଉ ମିଡୋ, ସେ ଆଖପାଖରେ 5 କିଲୋମିଟର ରେଡିୟସରେ ଯେତେ ଲୋକ ରହୁଛନ୍ତି, ପ୍ରାୟ ଘର ଘର ଯାଇ ଏନ୍ଆଇଏ ର ଅଫିସର୍ସ ମାନେ ଲୋକାଲ ଜାମ୍ମୁ କାଶ୍ମୀର ପୋଲିସ ଅଫିସରଙ୍କ ସହିତ ସେମାନେ ସର୍ଚ୍ଚ କରିଛନ୍ତି। ଏବଂ ପ୍ରଥମେ 25 ଜଣଙ୍କୁ ଡାକିକିରି ପଚରା ଉଚରା କରୁଥିଲେ। ସେଇ ସଂଖ୍ୟା, ପଚରା ଉଚରା କରିବାର ସଂଖ୍ୟା ପ୍ରାୟ 180ରୁ ଉର୍ଦ୍ଧ୍ୱ ବୋଲି ବର୍ତ୍ତମାନ ଜଣାପଡିଛି। ତାପରେ ଆପଣ ମଧୁସ୍ମିତା ଜାଣିଥିବେ, ଯେଉଁଭଳି ଭାବରେ ଏନ୍ଆଇଏ ସୂତ୍ରରୁ ପ୍ରକାଶ ଯେ ଯୋଉ ଆତଙ୍କବାଦୀ ମାନେ ଆସିଥିଲେ, ସେମାନେ ଚାଇନିଜ ହତିଆର ଧରିକିରି ଆସିଥିଲେ, ଚାଇନିଜ ସାଟେଲାଇଟ ଫୋନ ଧରିକିରି ଆସିଥିଲେ ଏବଂ ତାଙ୍କର ଯୋଉ ଖାଦ୍ୟ ପୁଡ଼ିଆ ଥିଲା, ସେଗୁଡା ମଧ୍ୟ ଚାଇନିଜ ଖାଦ୍ୟ ପୁଡ଼ିଆ ଥିଲା, ସେଗୁଡା ମଧ୍ୟ ଚାଇନିଜ ଖାଦ୍ୟ ଧରିକିରି ତାଙ୍କର ଦେଖାଯାଉଛି। ଯୋଉଭଳି ପୁରା ଆଇଡେଣ୍ଟିଫାଏ କରିସାରିଛନ୍ତି, ସ୍କେଚ ବନେଇ ସାରିଛନ୍ତି ଏବଂ ଯୋଉ ମୃତକମାନେ ଥିଲେ ତାଙ୍କର ପରିବାରକୁ ଯାଇଥିଲେ, ଯେତେବେଳେ ସ୍କେଚ ଦେଖେଇଛନ୍ତି, ଲୋକାଲଙ୍କର ସପୋର୍ଟରେ ସେ ନିଶ୍ଚିତ ଭାବରେ ସେ ପାଞ୍ଚ ଜଣଙ୍କୁ ଆଇଡେଣ୍ଟିଫାଏ କରାଯାଇଛି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ସେମାନଙ୍କର ଆଇଡେଣ୍ଟି, ତାଙ୍କର ଆଇଏସ୍ଆଇ ସାଙ୍ଗରେ ସମ୍ପର୍କ କ'ଣ। ପ୍ରାୟ ଜଣାପଡୁଛି ପାକିସ୍ତାନ ଆର୍ମି ମୁଲ୍ଲା ମୁନିରଙ୍କର ଏଥିରେ ଇନଭଲଭମେଣ୍ଟ ରହିବାର ରହିଛି। ସିଏ ହଫିଜ ସଇଦ ଏବଂ ସୈଫୁଲାର ସମର୍ଥନ ନେଇ ସିଏ ଏଭଳି କାଣ୍ଡ କରେଇଛି। ଏଗୁଡ଼ିକ ସବୁ ତଦନ୍ତର ସାପେକ୍ଷ। ସେଇ ଦୃଷ୍ଟିରୁ ସଦାନନ୍ଦ ଦାତେ ଏନ୍ଆଇଏ ଡିଜି ଆଜି ଯାଇକରି ବୈସରନରେ ପହଞ୍ଚିଛନ୍ତି। ତନ୍ନ ତନ୍ନ କରି ଯୋଉ ତାଙ୍କର ଟିମ୍ କାମ କରୁଛି ସେଠାରେ ଲୋକାଲ ପୋଲିସ ସାଙ୍ଗରେ, ତାର ମଧ୍ୟ ଗୋଟେ ଜାୟଜା ନେଉଛନ୍ତି। ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ଯେତେ ଜଲ୍ଦି ହବ ଏଇ ପରପେଟ୍ରେଟର୍ସ ଅଫ the କ୍ରାଇମକୁ ଧରିବେ ବୋଲି ଏନ୍ଆଇଏ ଆଶା ବ୍ୟକ୍ତ କରିଛି। ତାଙ୍କର ଯୋଉ ଚାଇନିଜ କନେକ୍ସନ ରହିଛି ଏବଂ ତାଙ୍କର ଯୋଉ ଆକ୍ରସ୍ ଦ ବର୍ଡର ପାକିସ୍ତାନରେ ଯୋଉଭଳି ଭାବରେ ତାଙ୍କର ହ୍ୟାଣ୍ଡଲର ଏବେ ବି ଜିନ୍ଦା ବୁଲୁଛନ୍ତି। ଆପଣ ଜାଣିଥିବେ, ଆଜି ପାକିସ୍ତାନ ହଫିଜ ସଇଦର ସୁରକ୍ଷା ବଢେଇଛି, ଗୋଟେ ଆତଙ୍କବାଦୀର ସୁରକ୍ଷା ବଢେଇଛି, ଯିଏକି ବାରମ୍ବାର ଆସିକିରି
ବିଲକୁଲ, କିନ୍ତୁ ବର୍ତ୍ତମାନ ସମୟରେ ଫୋକସ୍ ରହୁଛି ଏନ୍ଆଇଏ ଯେଭଳି ଭାବରେ ତଦନ୍ତ ଜାରି ରଖିଛି ଏବଂ ସ୍ପଟରେ ତଦନ୍ତ କରାଯାଉଛି ଏବଂ ଏତେ ଲୋକଙ୍କୁ ପଚରାଉଚରା କରାଗଲାଣି ଏବଂ ଯାହା ଚିହ୍ନଟ ମଧ୍ୟ ସରିଛି କୁହାଯାଉଛି। ଏବଂ ଏଭଳି ଭାବରେ ଯଦି ଆଗକୁ ତଦନ୍ତ ବଢ଼େ, ନିହାତି ଭାବରେ ସମସ୍ତଙ୍କ କଥା ସାମ୍ନାକୁ ଆସିବ, ଯେଉଁମାନେ ସେଦିନ ସମ୍ପୃକ୍ତି ଯେଉଁମାନଙ୍କର ରହିଥିଲା ସେମାନେ କୋଉଠି ବର୍ତ୍ତମାନ ସମୟରେ, ଏବଂ ପୁରା ଘଟଣା ଉପରେ ନଜର ରହିଛି ପୁରା ଦେଶର। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।